ମା ଆଜ୍ଞା ମୋହନ ମାଝି ରଜା ଉଆସ ନଉଛୁ ତୁ ନା?
ପଟ୍ଟନାୟକଙ୍କୁ ଗିରଫ କର। ପୁଣି ସାମ୍ନାକୁ ଆସିଲା ନବୀନଙ୍କ ବଡ଼ପଣ।
ପାଦ ଚାଲୁନଥିବ ସେଠି ସେ ପ୍ରତୀକ୍ଷା କରି ବଞ୍ଚିବ, 80 ବର୍ଷ ବେଳକୁ ଭତ୍ତା ପାଇବ।
ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି?
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ନାହିଁ, ଏ ଭିଡ଼ିଓରେ ସେମିତି କୁକୁର ମାଙ୍କଡ଼ ହେଲା ଭଳିଆ ସେମିତି କିଛି ନାହିଁ ବା। ଏ ଭିଡ଼ିଓଟା ଟିକେ ସମ୍ପୂର୍ଣ୍ଣ ଅଲଗା ଅଛି। ଆମର ସବୁବେଳେ ଉଦ୍ଦେଶ୍ୟ କେମିତି କ'ଣ ଦେଶ ଚାଲିବ, କେମିତି ଘର ଚାଲିବ, କେମିତି କ'ଣ ପରିବା ତରକାରୀ ହାଣ୍ଡି ପାଖରେ, ମାନେ ରୋଷେଇ ଘର ପାଖରେ କେମିତି ଆଳୁ ପିଆଜ ଟିକେ ଭଲସେ ମିଳିବ। ତ ସାଙ୍ଗମାନେ, କାନରେ ସବୁ ବ୍ଲୁଟୁଥ୍ କିମ୍ବା ଇୟରକଡ଼ ଲଗେଇକି ଆରମ୍ଭ ହେଇକି ରେଡ଼ି ରୁହ। ସାଇଡ଼୍ରେ ମୁଁ ଦେଖାଉଛି। ହଁ, ବ୍ରହ୍ମାସ୍ତ୍ର ବାପା, ଆରମ୍ଭ କର, ଭିଡ଼ିଓଟାକୁ ଆରମ୍ଭ କର।
ମା ଆଜ୍ଞା ମୋହନ ମାଝି ରଜା ଉଆସ ନଉଛୁ ତୁ ନା? ହଇରେ ମା ଆଜ୍ଞା, ତୋ ପାଇଁ ଦେଖ ମୋ ଗାଁରେ ଝଗଡା ହଉଛି। ମା ଆଜ୍ଞା, ତୁ ଏଠି ଶାନ୍ତିରେ ରହୁଛୁ, ତୋ ବାଣ୍ଡ ଛାଲିକି ରଖିଦେବି ମା ଆଜ୍ଞା।
ଇଲୋ ବୋପା ହେ, ଇଏ କନମୂଳିଆ ଭାଉଁ ଭାଉଁ ହେଇକି ଧୂଆଁ ବାହାରି ପଡ଼ିଲା ବା। ଇଏ କିଏ ବା ଇଏ? ଯାହା ହଉ କିନ୍ତୁ ଭାଇ, ଓହ, ସିଏମ୍ଙ୍କ ସହିତ କଥାବାର୍ତ୍ତା କହିବା ଶୈଳୀ ତମର ମାରାଣ ମଜା ଆସିଗଲା। ଏମିତି ପାଠଟା ଭାଇ କେଉଁ ସ୍କୁଲ କଲେଜରେ ପଢ଼ିଥିଲ? ବିଶ୍ୱାସ କର, ତମର ସେ ଗୁରୁଜୀ ଗୁରୁମାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଇଚ୍ଛା। କିନ୍ତୁ ମନେ ରଖ ଭାଇ, ସିଏ ହେଉଛନ୍ତି ସିଏମ୍, ତମ ଗାଁର ସରପଞ୍ଚ ୱାର୍ଡ଼ ମେମ୍ବର ନୁହଁ। ସେମାନେ କ'ଣ କରୁଛନ୍ତି କି ତମ ସେ ଗାଁର ସରପଞ୍ଚ, ୱାର୍ଡ଼ ମେମ୍ବର, ଏମ୍ଏଲ୍ ପେଟରେ ଗୁଆ ଘିଅ ପକେଇକି ଶୋଇପଡ଼ିଛନ୍ତି? ଆଁ, ମୂର୍ଖ କେଉଁଠିକାର। ଏ ଯଦି ତମର କହିବାର ଅଛି, ତମ ଗାଣ୍ଡିରେ ଭିଡ଼ ଅଛି, ତମେ ଯାଇ ତାକୁ କହୁନ। ତମ ଘରେ ତାଟିଆ ହଜିଯିବ, ସିଏମ୍ ଦାୟୀ। ତମ ମାଇକିନା ଆଉ କାହା ସହିତ ପଳେଇବ, ସିଏ ଦାୟୀ। ତମେ ସାଇକେଲରେ ଯାଉ ଯାଉ ପଡ଼ିକି ତମ ଗାଣ୍ଡି ଛେଲି ହେଇଯିବ, ସେଥିପାଇଁ ସିଏମ୍ ଦାୟୀ। କାହିଁ ସିଏମ୍ ଦାୟୀ? ତମେ ଗୋଟେ ଘର ଚଲେଇଲା ବେଳକୁ ତମର କାତ ପାଉନି। ଗୋଟେ ଲୋକ ଗୋଟେ ମାନେ ରାଜ୍ୟ ଚଲାଉଛି, ତାର କେମିତି ମାନେ ମୁଣ୍ଡ ଉପରେ ଟେନସନ୍ ଥିବ? ଶଳା ମୂର୍ଖ କେଉଁଠିକାର। ଆଉ ଗୋଟେ କଥା ମନେ ରଖିଥା ଭାଇ, ଯଦି ତମ ଗାଁକୁ ଜୀବନରେ କେବେ ଯଦି ସାହାଯ୍ୟ ସହଯୋଗ ଦରକାର ଯଦି ନ ମିଳିଲା, ଏଥିପାଇଁ କେବଳ ତୁ ହିଁ ଦାୟୀ ରହିବୁ। କାହିଁକିନା ତୋର ଏଇ ଯେଉଁ ମୂର୍ଖ ଭଳିଆ କଥାବାର୍ତ୍ତା, ମୂର୍ଖ ଭଳିଆ ଯେଉଁ ବ୍ୟବହାର, ଏଇଟା ମନେ ରଖିଥିବୁ। କାହିଁକିନା ଇଏ ତ ଆଉ ଆମେ ତମ ଭଳିଆ ଲୋକ ନୁହଁ ଯେ ହଁ ଦୁଇ ଚାରିପଦ କ'ଣ ସୋଦାସୋଦି କରିଦେଲୁ, ଭଲ ମନ୍ଦ କହିଦେଲୁ, ଲୋକ ତାକୁ ଆଜି ନାହିଁ କାଲି କାନରେ ପକେଇ ଭୁଲିଯିବେ। କିନ୍ତୁ ତୁ ଯେଉଁ ଭଳିଆ କଥାଟା କରୁଛୁ, ଏଇଟା ଲୋକ କେବେ ଭୁଲି ପାରିବେ ନାହିଁ। କିନ୍ତୁ ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନଙ୍କର ମତ ଯେ କ'ଣ ଇଏ ଭାଇ ଯେଉଁ କହିଲା ଠିକ୍ କେତେ ଭୁଲ କେତେ, ଆପଣମାନେ ହିଁ କୁହନ୍ତୁ। ତେବେ ଚାଲନ୍ତୁ, ଏବେ କୁଆଡ଼େ ଆମେ ଶୁଣାଯାଉଛି ଆମ ନବୀନ ସାର୍ଙ୍କୁ, ମାନେ ନବୀନ ଅଜା, ଆମର ସବୁ ଅଜା ହିଁ ହେବେ ସିଏ ବୟସରେ, ଅଜା କିଏ ଜେଜ କିଏ ମଉସା କିଏ କ'ଣ ଡାକୁଛନ୍ତି, କିନ୍ତୁ ସମ୍ମାନ ଦେଇକି ଡାକୁଛନ୍ତି। ଅଜା ଜେଜ ମଉସାଟା କେଉଁ ଅସମ୍ମାନ ଜିନିଷ ନୁହେଁ। ବର୍ତ୍ତମାନ ତାଙ୍କୁ କ'ଣ ସବୁ କ୍ରୀଡ଼ା ଚାଲିଛି, ଆସନ୍ତୁ ଦେଖିବା ସଂକ୍ଷେପରେ।
ନବୀନ ପଟ୍ଟନାୟକଙ୍କୁ ଗିରଫ କର। ବିଧାନସଭାରେ ଉଠିଲା ଗିରଫଦାରୀ ଦାବି।
ମୋତେ ଲାଗୁଛି ଯେଉଁ ଆମ ନବୀନ ଅଜା ଏ ଯେଉଁ ଆଳୁ ପାଇଁ ବୋଲି ଯେଉଁ ଗୋଟେ ଚିଠି ଫିଠି କ'ଣ ଲେଖିଥିଲେ ମମତା ମ୍ୟାଡ଼ାମକୁ, ବୋଧେ ଲାଗୁଛି ସେଇଥିପାଇଁ ଆରେଷ୍ଟ କରିବେ କି କ'ଣ, ନହେଲେ ଆରେଷ୍ଟ ଆଉ କ'ଣ ପାଇଁ? ହୟ ନବୀନ ଅଜା, ତମେ ତ ଗାଦିଚ୍ୟୁତ ହେଇସାରିଲ, ତମକୁ ତ ବାହାର କରିଦେଲେ, ବର୍ତ୍ତମାନ ତମକୁ କ'ଣ ଗୋଟେ ବିରୋଧୀ ଦଳ ବୋଲି କହିଲେଣି। ଆମେ ତ କାନ ଉଠିଲା ଦିନଠୁ ଶୁଣୁନଥିଲୁ, ତଥାପି ଠିକ୍ ଅଛି, ରାଜନୀତିରେ ଆମେ ଶୁଣିବା ପାଇଁ ବାଧ୍ୟ। କିନ୍ତୁ ତମେ ଏମିତି କାହିଁ କରୁଥିଲ? ତମେ ଆଳୁ ନ ଖାଇଲା ପୁଣି ଓଡ଼ିଶା ଲୋକ କ'ଣ ଦେଶବାସୀ ଗଲା, ତମେ କାହିଁ ଲେଖିଥିଲ? ସେଥିପାଇଁ ବର୍ତ୍ତମାନ ଏବେ ତମେ ଗିରଫ ହେବ। ନାଇଁ ବେ, ଆଉ କ'ଣ ଥବ ଶଳା ମୁଁ ଜାଣିନି, ଅଧିକା ବଜରେ ବଜରେ ହେଉଛି, ଦେଖିବା।
ଦାବି କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିଜେଡି କହିଲା ଅନଭିଜ୍ଞତାର ପରିଚୟ।
କହିବି ମୁଁ ବୁଝିପାରୁନି, ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ଅନୁରୋଧ।
ନା ଠିକ୍ କଥା, ଆଉ ଠିକ୍ କଥା, ଆଉ ଆମ ଅରୁଣ ଆଉ ଠିକ୍ କହିଛନ୍ତି। ଆଉ ନବୀନ ସାର୍ଙ୍କର, ନବୀନ ଅଜାଙ୍କର ଜ୍ଞାନ କାଣ୍ଡ ଜ୍ଞାନ ନାହିଁ। ଇରେ ତମେ ତ ପଦରୁ ଗଟିଲ, ତମେ କାହିଁକି ଚିଠି ଲେଖୁଥିଲ ଆମକୁ ଆଳୁ ଟ୍ରକ୍ ଛାଡ଼ ବୋଲି? ସେଇଆ ହିଁ ହେଇଥାଉ ଭାଇ, ସେଇଥିନାଗି ହିଁ ତାଙ୍କୁ ଗିରଫ ବର୍ତ୍ତମାନ କରାହେଉଥିବ। ତମେ ଆଳୁ ପାଇଁ ଲେଖିଦେବ, ତମର ଏତେ ସାହସ? ଆଁ ନାଇଁ, ଦେଖିବା ତଥାପି କାହିଁକି କ'ଣ ହେଇଛି ଘଟଣା, କ'ଣ ହେଇଛି ଗୋଟେ ଜାଣିବା ନା।
କାରଣ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀ ବା ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେହି ପ୍ରସଙ୍ଗ ଉଠାଉଥିଲେ ନବୀନ।
ବାସ୍, ମଝି ଗୋଡ଼ଟାକୁ ଧରି ଦେଇଛନ୍ତି ଆମେ ନବୀନ ଅଜା, ମଝି ଗୋଡ଼ଟାକୁ ଧରି ଦେଇଛନ୍ତି, ସେଇଥିନାଗି ଏ କାଣ୍ଡ କାରନାମା। ଏ ହଉ, ତମେ କାହିଁ ସେ କଥା କହୁଥିଲ? ଏ ସରି, ମୁଁ ଟିକେ ଭୁଲ ପଳେଇଲି ସାର୍, ଆପଣ କାହିଁ କହୁଥିଲ ସେ ବିଷୟ ଜାଣିନ କହିଲା ପରେ କ'ଣ ହେବ? ଏବେ ତ ନା ପାୱାର ଅଛି ନା ଟାୱାର ଅଛି, ଆପଣ କାହିଁ କହିବେ? ଆକ୍ଚୁଆଲି ନବୀନ ସାର୍ କିନ୍ତୁ ଏଇସବୁ କାମ ଗୁଡ଼ା ପାଇଁ ଆକ୍ଚୁଆଲି ଆମ ହୃଦୟରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ରୋକ ଠକ୍ କଥାବାର୍ତ୍ତା, ଯାହା କହିବେ ମୁହଁ ମୁହେଁ ଠକ୍ ଠାକ୍।
ଶଳାକୁ ବାହାର କରିବି ମାନେ ସାଙ୍ଗେ ସାଙ୍ଗେ ଶିକ୍ଷାମନ୍ତ୍ରୀରୁ ବାହାର କରିଦେବି। କିଏ କ'ଣ କହିଲା ନାଇଁ, ତାକୁ ସେ ପଦରୁ ହଟେଇଦେବି। ଏଇ ଯେଉଁ ଡିସିସନ୍ ସକାଶେ ଆଜୀବନ ଆମେ ଭୁଲି ପାରୁନେ। ତଥାପି କ'ଣ କରିବା, ଏ ତ ଖେଳ ଭଳିଆ ଗୋଟେ ରାଜନୀତି, କେତେବେଳେ କିଏ ହାର ଅଛି, କେତେବେଳେ କିଏ ଜିତ ଅଛି। ତଥାପି ଆଉ ଟିକେ ଶୁଣିଦେବା କ'ଣ।
କିନ୍ତୁ ଏହି ସମୟରେ ମାଇକ୍ ଓ କ୍ୟାମେରା ବନ୍ଦ କରି ଦିଆଯାଇଥିଲା।
ବଢ଼ିଆ କାମଟା କରିଥିଲ, ମାଇକ୍ କ୍ୟାମେରା ବନ୍ଦ କରିକି ଭଲ କରିଛ। ମୁଁ କହୁଛି ଭଲ କରୁଛୁ। ନବୀନ ଅଜାଙ୍କର ଦରକାର ପଡ଼ିଲେ ତୁମେ ଚଷମା ଖୋଲିଦେବା କଥା, ଯେଉଁ ଚେୟାରରେ ବସନ୍ତି ସେ ଚେୟାରକୁ କାଟିଦେବା କଥା। ଆଉ କାହିଁକିନା ସିଏ ତ ନବୀନ ଅଜା ତ ମୂର୍ଖ ଲୋକ, ଆପଣ ହିଁ କହିଲେ, ଆପଣ ଶିକ୍ଷିତ ଲୋକ, ଯେହେତୁ ସିଏ ଜଣେ ବୟୋଜ୍ୟେଷ୍ଠ ଲୋକ, ଗୋଟେ ଅଭିଜ୍ଞତା ତାଙ୍କର କାହିଁ ଉପରେ, ଯଦି ତାଙ୍କୁ ତୁମେ ଯଦି ମାଇକି ବନ୍ଦ କରିକି ଅସମ୍ମାନ କରିପାରୁଛ, ତୁମେ କେଡ଼େ କେଡ଼େ ବଡ଼ ବଡ଼ ଜ୍ଞାନୀ। ମୁଁ ଏଇଠି କାହା ବିପକ୍ଷ କାହା ସପକ୍ଷ କହୁନି ଆଜ୍ଞା, ଯେଉଁଟା ଠିକ୍ ଲାଗୁଛି ସେଇଟା ମୁଁ କହୁଛି। ମୁଁ କହୁନି ଯେ ମୁଁ ଏଇଠି ରୋଷ୍ଟିଂ କରୁଛି। ଆପଣ ଯେମିତି ଓଟିଭିରେ ଦେଖୁଛନ୍ତି ନ୍ୟୁଜ୍ ଫ୍ୟୁଜ୍, ଇଏ ମଧ୍ୟ ଗୋଟେ ଟାଇପ୍ର ଫ୍ୟୁଜ୍। ଏଠି ରୋଷ୍ଟିଂ ଫୋଷ୍ଟିଂ କିଛି ନାହିଁ। ମୋତେ ଯେଉଁ ଜିନିଷଟା ଠିକ୍ ଲାଗିଲା ମୁଁ ସେଇ ଜିନିଷଟା କହୁଛି। ଏବେ ଦେଖିବା ବର୍ତ୍ତମାନ ଆମ ନବୀନ ଅଜା କ'ଣ କରୁଛନ୍ତି ଓଡ଼ିଶା ପାଇଁ, ଯେଉଁ ଆଳୁ ସମସ୍ୟା ପଡ଼ିଛି। ଆରେ ସାର୍, ସିଏ ତ ଆଉ ସିଏମ୍ ନାହାନ୍ତି, ନାହାନ୍ତି ନା ରେ, ନାହାନ୍ତି ନା, ତଥାପି କାହିଁ ଏତେ ତାଙ୍କର କାହିଁ ମାନେ ଏତେ ମୁଣ୍ଡ ବଥା? ଦେଖିବା ତଥାପି ସେ କ'ଣ କରିଛନ୍ତି ଗୋଟେ ଭଲ କାର୍ଯ୍ୟଟେ।
ପୁଣି ସାମ୍ନାକୁ ଆସିଲା ନବୀନଙ୍କ ବଡ଼ପଣ।
କ'ଣ?
ଓଡ଼ିଶାର ବିପଦ ବେଳେ ଆଗକୁ ଆସିଲେ,
ଆଚ୍ଛା,
ସମସ୍ୟାର ସମାଧାନ ପାଇଁ ପ୍ରୟାସ କଲେ, ଲୋକଙ୍କ ହିତ ପାଇଁ ବଡ଼ ପଦକ୍ଷେପ ନେଲେ।
କ'ଣ ବା
ହଁ ଦର୍ଶକ ବନ୍ଧୁ,
ଏ କ'ଣ ନେଇଛନ୍ତି? କାଳିଆ ଯୋଜନା ତମକୁ ଆଉଥରେ ପୁଣି ମିଳିଲା କି ଦେଇ ନା କ'ଣ? ନା କ'ଣ ପଦକ୍ଷେପ? ହଁ, ଭିଡ଼ିଓଟାକୁ ଚାଲ ସମସ୍ତେ ଦେଖିବା, ତାପରେ ବୁଝିବା।
ଏବେ ଆଉ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି।
ହଁ,
ଗତ ଜୁନ ମାସରେ ତାଙ୍କର ଦୀର୍ଘ 24 ବର୍ଷ ଶାସନ କାଳର ଅନ୍ତ ଘଟିଛି।
ଠିକ କଥା।
ନିର୍ବାଚନରେ ନିଜ ଦଳର ପରାଜୟ ପରେ ମୁଖ୍ୟମନ୍ତ୍ରୀରୁ ଏବେ ସେ ହୋଇଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆମେ ଭାସିଆ ଭାଇଙ୍କର ମାତ୍ର ଭଏସଟା ବଢ଼ିଆ ଲାଗୁଛି।
ତାଙ୍କର ନୂଆ ପରିଚୟ ହେଉଛି ବିରୋଧୀ ଦଳ ନେତା।
କ'ଣ ହେଲା ବିରୋଧୀ ଦଳ? ଏ ଯେଉଁ ବିରୋଧୀ ୱାର୍ଡ଼ଟା କହିଲେ ନେଇ, ବିରୋଧୀ ଜିନିଷଟା ଆମକୁ ଶୁଣିବା ପାଇଁ ଭାରି ଖରାପ ଲାଗୁଛି। କାହିଁକିନା ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଯେଉଁ ପିଲାରୁ ଦେଖି ଆସିଛେ, ଆଜି ପର୍ଯ୍ୟନ୍ତ ସେ ହୃଦୟରେ ଅଛନ୍ତି। ହଁ, ଦଳ ସକାଶେ ସେ ଗଲେ, କାହିଁକିନା ସେ ମାଙ୍କୁଡ଼ିଆ ଦଳକୁ ଧରି ଡେଉଁଥିଲେ, ସେଥିପାଇଁ ଗଲେ। କିନ୍ତୁ ସେ ଲୋକଟା ନାଁରେ କିଏ କିଛି ଖରାପ କହିଲା ମାନେ ଭାଇ ଦେହରେ ଯାଉନାହିଁ। ସତ କଥା ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଟିକେ ଜଣାଇବେ। ତଥାପି ଦେଖିବା କ'ଣ ଚାଲିଛି ଆଉ।
ହେଲେ ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକକୁ ଓଡ଼ିଶା ସୀମା ପାର କରିବାକୁ ଦେଉନାହାନ୍ତି।
ହୁଡ଼ି ବାବା, ମମତା ଦିଦି, ତମେ କାହିଁ ଏମିତି କଲ? ତୁମି আমার ଆଳୁ ଟ୍ରକ୍କେ ଛାଡ଼ବେ, ଯଦି ନ ଛାଡ଼ବେ ତମ ଇନଷ୍ଟାଗ୍ରାମରେ ଯେଉଁ ବୌଦ୍ଧିମାନେ ସବୁ ନାଚୁନାହାନ୍ତି, ଆମେ ଆଉ ତାଙ୍କୁ ଦେଖିବୁନୁ, ତାଙ୍କୁ ସବୁ ଆମେ ମାନେ ଅନଫଲୋ କରିଦେମୁ। ଆମେ ପଛେ ତମ ଆଳୁ ଇନଷ୍ଟାଗ୍ରାମରେ ଯେ ନାଚୁଥିବା ବୌଦ୍ଧିମାନଙ୍କର ଆଳୁ ଦେଖିବୁ, କିନ୍ତୁ ଦୟାକରି ପ୍ଲିଜ୍ ତମେ ଆମ ମାନେ ଆଳୁ ଟ୍ରକ୍କୁ ଛାଡ଼। ଯଦି ନ ଛାଡ଼ିବ ଆଜିଠୁ ସମସ୍ତଙ୍କୁ ବ୍ଲକ୍ କରିଦେମି, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କହିକି ବ୍ଲକ୍ କରିଦେମି। ଦେଖିବା ତାପରେ ତମେ କେମିତି ଆସିକି ଏଠି ତମର ଇଏ ଦେଖେଇବ, ଛାଞ୍ଚ ରଙ୍ଗ ବାହାର କରୁଛ। ଆମେ ଆଳୁ ଟ୍ରକ୍କୁ ଛାଡ଼।
ମୋହନ ଚରଣ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଯୋଉ
ହଁ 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 ହଁ, ଏ କଥାରୁ ଗୋଟେ କଥା ମନେ ପଡ଼ିଲା। ଆମ ସିଏମ୍ ସାର୍ ମଧ୍ୟ ଯେଉଁ ଅଛନ୍ତି ମୋହନ ଚରଣ ସାର୍ ମାଝୀ ସାର୍, ସିଏ ମଧ୍ୟ ସବୁ ଭଲ କାମ କରୁଛନ୍ତି। ସେ ଭିତରେ କେଉଁଠି ନା କେଉଁଠି ଟିକେ ଭୁଲ ଭଟକା ଟିକେ ରହିଯାଉଛି। ଆଉ ସେ କ'ଣ ଭୁଲ ଭଟକାଟା ଆସନ୍ତୁ ଟିକେ ସଂକ୍ଷେପରେ ଦେଖିନେବା।
ଯୋଜନା ଆଣିଲେ, ସେ ଯୋଜନା ସହିତ ସେ ନିଜେ ସମ୍ପୃକ୍ତ ହେଇକି ବଞ୍ଚି ରହିବେ ତ?
ହଁ, ନାଇଁ
ଭତ୍ତା ବଢ଼େଇ ଦେଇକିରି ଏବେ ଭତ୍ତା ବଢ଼େଇ ଦେବେ ଏବଂ କହିବେ 80 ବର୍ଷ ପରେ ଭତ୍ତା ଦିଆଯିବ। 80 ବର୍ଷରେ ତ ଲୋକ ମରିଯାଇଥିବ, ସେ ପର୍ଯ୍ୟନ୍ତ ଲୋକ ବଞ୍ଚିଲେ ତ ଭତ୍ତା ପାଇବ।
ସାଫା ଢିଅ,
ପାଦ ଚାଲୁନଥିବ ସେଠି ସେ ପ୍ରତୀକ୍ଷା କରି ବଞ୍ଚିବ, 80 ବର୍ଷ ବେଳକୁ ଭତ୍ତା ପାଇବ।
ସତ କଥା। ହଁ,
ଭତ୍ତା ପାଇବାକୁ ଆପଣ ସ୍କିମ୍ ଥିବ, ଲୋକ ନଥିବେ।
ମୁଁ ତ ଏବେଠୁ ଗଡ଼ି ପଡ଼ିଲିଣି। ଆଉ
ମୋହନ ମାଝୀଙ୍କ କଥା ମୁଁ କହୁଛି,
ସାର୍ ଆମର ଠିକ୍ କହିଦେଲେ। ମୋହନ ସାର୍, 80 ବର୍ଷ ପରେ ଭତ୍ତା କ'ଣ ହେବ? ଆଉ ଯଦି ଦେବାର ଅଛି ତାକୁ 60 ବର୍ଷରେ ଦିଅନ୍ତୁ, ଗୋଟେ ଲୋକଟା ଯେମିତି ଚାଲିକି ଯାଇପାରୁଥିବ, କରିପାରୁଥିବ। ଏଇଟା ଟିକେ ଭାବିବା ଜିନିଷ ଆଜ୍ଞା। ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ। ମୋର ଏ ଭାଡ଼ୁଆ ଭିଡ଼ିଓ ତ ଆପଣ ଦେଖୁନଥିବେ, ତଥାପି ଯଦି କିଏ ଟିକେ କାଟି କୁଟି କରି ପଠେଇଦେବ, ପ୍ଲିଜ୍ ଟିକେ ଦେଖିଦେବେ। ଆଉ ଜଣେ ଆମର ଦିବ୍ୟାଙ୍ଗ ଭାଇ ଅଛନ୍ତି, ସିଏ କ'ଣ କହୁଛନ୍ତି ଟିକେ ଶୁଣିବା। ଭାଇ ଆମର ଭାରି କାଢୁଆ ଲୋକଟେ, କ'ଣ ଗୋଟେ ହେଇଥିଲା, ଭାଇ ଯାଇଥିଲେ, କହିଥିଲେ, ଭାଇଙ୍କର କଥାକୁ ଆମେ ସମର୍ଥନ କରିବା।
ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ।
ଚାଲ।
ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି ଦେଖିଛନ୍ତି?
ହଁ,
ପ୍ରଥମେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ନିଜେ ଷ୍ଟେଟ୍ ଗେଷ୍ଟ ହାଉସ୍ ଲୋକ ମୁଁ ଥାଏ।
କେତେ ଆଉ ବୁଲି ବୁଲି ଦେଖିବୁ। ହଁ
ଆମେ 40 ଦିବ୍ୟାଙ୍ଗ ଯାଇଥିଲୁ, ଆମକୁ ବାହାରେ ଠିଆ କରିଦେଲେ।
ହଁ,
ତାପରେ ଗେଟ୍ ପାଖରେ ଠିଆ ହେଲୁ, କବାଟ ବାଡ଼େଇଲୁ, ଠିଆ ହେଲୁ, ଠିଆ ଠିଆ ହେଇକି ଆସିଲୁ। କଣ ନା ମୁଖ୍ୟମନ୍ତ୍ରୀ ଦେଖା ହେବେନି।
ଇସ୍,
ତାର କାହିଁ ବାହାର ନା
ହଁ ନା,
ନା ସିଏ ଆମର ଅଭିଯୋଗ କଣ? ଆମେ ଗୋଟେ ଯାଇଥିଲୁ ଗୋଟେ ସାଧାରଣ ନାଗରିକ ଆମେ ବି ଭୋଟ ଦେଇଛୁ ନା, ଆପଣ ଭୋଟ ଦେଇଛୁ ନା, ଆମେ ବି ଭୋଟ ଦେଇଛୁ।
ଦେଇଛି।
ମୁଁ ନିଜେ ଭୋଟ ଦେଇଛି।
ଆଚ୍ଛା।
ଆମର ଅଧିକାର ନାହିଁ? ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଧିକାର ଅଛି, ମୋର ବି ଅଧିକାର ଅଛି, ତାଙ୍କର ବି, ସମସ୍ତଙ୍କର ଅଧିକାର ଅଛି।
ନା, ମୋର ନାହିଁ, ମୋର ନାହିଁ।
ଆମେ ଭଦ୍ରକରୁ ପିଲା ଆସିଲେ, ବାଲେଶ୍ୱରରୁ ପିଲା ଆସିଲେ, ଯାଜପୁରରୁ ପିଲା ଆସିଲେ, ସବୁ ଦିବ୍ୟାଙ୍ଗ ମାନେ ଆମେ ମିଶିକି ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରିପାରିଲୁ ନାହିଁ।
ହଉ ଭାଇ, ଏମିତି କାହିଁ ବ୍ୟସ୍ତ ହେଉଛ? ଓହୋ, ମାସେ ଦେଢ଼ ମାସ 2 ମାସ ଯାଇଛି, ଆଉ ଟିକେ ଏମିତି ଟିକେ ହେଲେ ହେବ ନା। ସିଏ ସମସ୍ତଙ୍କ ପାଖକୁ ଯିବେ, ତମେ କ'ଣ ଜାଣିନା? ସିଏ ଦୁଃଖୀ ରଙ୍କି ଲୋକ, ସମସ୍ତଙ୍କ ପାଖକୁ ସିଏ ଯାଆନ୍ତି, ସମସ୍ତଙ୍କ ଭଲରେ ମନ୍ଦରେ କାର୍ଯ୍ୟରେ ସେ ଠିଆ ହୁଅନ୍ତି। କେଉଁଠି ଗୋଟେ ଭୁଲ ଭଟକା ହେବ। ଆଉ କେତେଟା ଚୁତିଆ ମଧ୍ୟ ଅଛନ୍ତି, କେଉଁଠି କହିଲାଣି ଯେ ଏୟାରପୋର୍ଟ ବିକ୍ରି ହେଇଯିବ, କେଉଁଠି ଖଣି ବିକ୍ରି କରିସାରିଲାଣି, ସବୁ ଜାଗା ଯେମିତି ଆଙ୍କ ବାପା ସମ୍ପତ୍ତି ଭଳିଆ ସେ ସବୁ କହିସାରିଲାଣି। ତା ପଛରେ କିଛି ରହସ୍ୟ ଅଛି। କାହିଁକିନା ତମେ ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ କିମ୍ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଯିବ, ତାର ସେବା ଶୁଶ୍ରୂଷା କେଉଁ ଭଳିଆ, ଗୋଟେ ପ୍ରାଇଭେଟକୁ ଗଲେ ତା ସେବା ଶୁଶ୍ରୂଷାଟା କେଉଁ ଭଳିଆ, ଏସବୁ ଜିନିଷରେ ଭାଇ ପାର୍ଥକ୍ୟ ଅଛି। ତମେ ତ ମହାନ ଜ୍ଞାନୀ ଲୋକ, ତମକୁ ମୁଁ କ'ଣ ବୁଝେଇବି କହିଲ? ମୁଁ ତ ସେମିତିରେ ଶଳା ଦ୍ୱିତୀୟ ଫେଲ୍। ଅଦେ ଛାଡ଼, ଆଉ ଜଣେ ଭାଉଜ ଜଣେ କ'ଣ କହୁଛନ୍ତି ଟିକେ ଶୁଣିବା।
ଆମ ରାତିରେ ନିଦ ନାହିଁ, ଭୋକ କେମିତି ଆମେ ଜାଣିପାରୁନି। ମୋ ଛୁଆଟା, ମୋ ବଡ଼ ପୁଅ 14 ତାରିଖରୁ ନିଖୋଜ ଅଛି।
ନା, କୋଉଠୁ ଆସିଥିଲେ?
ମୁଁ ରଙ୍ଗଲତା ମହନ୍ତ, ମୁଁ କେଉଁଝରରୁ ଆସିଥିଲି।
କଣ ଅସୁବିଧା କଣ?
ମୋ ଛୁଆଟା ହଜି ଯାଇଛି।
କେତେ ଦିନ ହେଲା ଛୁଆ?
14 ତାରିଖ, ଜୁନ 14 ତାରିଖରୁ ହଜି ଯାଇଛି ସେ।
କୋଉଠି କମ୍ପ୍ଲେନ କରିଛନ୍ତି?
ହଁ, କମ୍ପ୍ଲେନ କରିଛି, ପୋଲିସ ଷ୍ଟେସନରେ।
ଏଇଟା ଗୋଟେ ସାଂଘାତିକ ଅଭିଯୋଗ କିନ୍ତୁ।
ସାର୍ଙ୍କୁ ଦେଖା କରିଛି, କଲେକ୍ଟର ସାର୍ଙ୍କୁ ଦେଖା କରିଛି, ତାପରେ ପିଏମ୍ ସିଏମ୍ ସାର୍ଙ୍କୁ ବି ଆସିକି ଦେଖା କଲି, କିନ୍ତୁ ସିଏମ୍ ସାର୍ଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ପହଞ୍ଚିନି। ହଁ, ସିଏ ତିନି ଥର ଆସିକି ଫେରିଗଲେଣି, ଆଜି ମିଶି ତିନି ଥର ହବ, ମୁଁ ସିଏମ୍କୁ ଦେଖା କରିପାରିଲିନି।
ରିଟିନ୍ କମ୍ପ୍ଲେନ ଦେଲା ପରେ ଏଫଆଇଆର କପି ଆପଣଙ୍କୁ ମିଳିଥିଲା କି?
ହଁ, ମିଳିଛି, ଏଫଆଇଆର କପି ସବୁ କିଛି ମିଳିଛି।
ଖୋଜ ଖବର ହେଲା?
ନା, ଖୋଜ ଖବର ସେମାନେ କହୁଛନ୍ତି ଆମେ ଦେଖୁଛୁ, ଆମେ ଖୋଜୁଛୁ, କିନ୍ତୁ ମତେ ଲାଗୁଛି ସେମାନେ କିଛି ଆକ୍ସନ ନେଇନାହାନ୍ତି।
ହେ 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 ବାବୁ, ମୁଁ ଭିଡ଼ିଓଟାକୁ ଏତିକିରେ ରଖୁଛି। କାହିଁକି ଏ ଯେଉଁ ମା ଜଣେ କାନ୍ଦୁଛି ତାଙ୍କ ଛୁଆ ପାଇଁ, ଟିକେ ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ମିଳୁ କି ନ ମିଳୁ, ଆପଣମାନେ ଟିକେ ସାନ୍ତ୍ୱନା ଦିଅନ୍ତୁ, ଆଶ୍ୱାସନା ଦିଅନ୍ତୁ ଯେ ନାଇଁ, ତମ ଛୁଆ ମିଳିଯିବ, ହେନତେନ ଟିକେ ଟିକେ ଲାଗନ୍ତୁ, ଟିକେ କଷ୍ଟ କରନ୍ତୁ। ହଁ, ଗୋଟେ ମାଆଟି ତା ଛୁଆ ପାଇଁ କେତେ ସେ ଦୁଃଖ କଷ୍ଟ, ମାନେ ତା ମନରେ କେତେ ବେଦନା, ହଁ, ସେ ଜିନିଷକୁ ଟିକେ ନେଇକି ଟିକେ ଦେଖନ୍ତୁ ଆଜ୍ଞା। ଆଉ କ'ଣ କରିବା, ଏଇଟା ତ ଆମ ଘର କଥା ନୁହଁ, ଇଏ ତ ରାଜ୍ୟ କଥା। ହଁ, ତେଣୁକରି ଏଇଠି ଏସବୁ ଛୋଟ ମୋଟ ଜିନିଷ ପ୍ରୋବ୍ଲେମ୍ ତ ସାମ୍ନାକୁ ଆସିବ। ତା ମାନେ ଏଇଆ ନୁହଁ ଯେ ଆମ ସିଏମ୍ ଖରାପ, ପୂର୍ବତନ ସିଏମ୍ ଖରାପ, ଆମର ଏଠି କିଛି ଭଲ ହେଉନାହିଁ, ସବୁ ଖାଇ ଦେଇଛନ୍ତି, ସବୁ ଲୁଟିକି ନେଇ କେଞ୍ଚିକି ଛତା କରିଦେଇଛନ୍ତି। ସେମିତି କହିଲେ କ'ଣ ହେବ ଆଜ୍ଞା? ଯେମିତି ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ, ସେମିତି ସବୁ କାର୍ଯ୍ୟଟା ସେମିତି ସିଧା ରହବ ବୋଲି କିଛି ଠିକଣା ନାହିଁ। ତେଣୁକରି ଏସବୁ ଜିନିଷ ହେବ। ଆଉ ହଁ, ଆଳୁଟା ଯେମିତି ଜଲ୍ଦି ଟିକେ ମାର୍କେଟକୁ ଛାଡ଼। ଆମ ଘରେ 2 ଦିନ ହେଲା ଶଳା ଭଜା ହେଇନାହିଁ। ମୁଁ ବାରିପଟୁ ସଜନା ଶାଗ ତୋଳିକି ଖାଉଛି। ତମେ ଦୟା କରିକି ମମତା ଦିଦି, তুমি আমার আলু ট্রকে ছাড়বে, ଯଦି ନ ଛାଡ଼ବେ ତମ ବାଙ୍ଗାଳୀ ଭିଡ଼ିଓକେ ଆମେ ବି ରୋଷ୍ଟିଂ କରବେ। ତ ସାଙ୍ଗମାନେ ରହିଲି, ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ। ସେଥିପାଇଁ ବାବାଇ, ଜୟ ଜଗନ୍ନାଥ।